ଚାମେଲି ଓଝାଙ୍କ ସମର୍ଥନରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ, ତଦନ୍ତ ଦାବି। ଚାମେଲିଙ୍କ ଅଭିଯୋଗ, ପୋଲିସର ପ୍ରତି ଉତ୍ତର, ବଢୁଛି ଚର୍ଚ୍ଚା। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଦିନକୁ ଦିନ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଚାମେଲିଙ୍କ ସମର୍ଥନରେ ଆଗକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ସହ ଘଟିଥିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। ସୂଚନା ଅନୁସାରେ, ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାମେଲି ଓଝା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିଡିଓଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିବା କୁହାଯାଉଛି। ପରେ ଘଟଣା ଉତ୍ତେଜନାପୂର୍ଣ୍ଣ ରୂପ ନେବା ପରେ ମହାକାଳପଡ଼ା ପୋଲିସ ହସ୍ତକ୍ଷେପ କରିଥିଲା। ପୋଲିସ ତାକୁ ନେବା ସମୟରେ ଚାମେଲି ଓଝା ସୋସିଆଲ ମିଡିଆରେ ଲାଇଭ୍ ଆସି ନିଜ ପକ୍ଷ ରଖିଥିଲେ। ସେ ଭିଡିଓରେ ସେ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ କରିଥିଲେ। କେବଳ ଚାମେଲି ନୁହେଁ, ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ମଧ୍ୟ ପୋଲିସ ନେଇଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଚାମେଲିଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିଲା ଏବଂ ମାଡ଼ ମଧ୍ୟ ମରାଯାଇଥିଲା। ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହି ଅଭିଯୋଗକୁ ନେଇ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପୋଲିସର କହିବା ଅନୁଯାୟୀ, ବିଡିଓଙ୍କ ଚାମ୍ବରରେ ପଶି ଭିଡିଓ ରେକର୍ଡିଂ କରିବା, ଦୁର୍ବ୍ୟବହାର କରିବା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଭଳି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂର୍ଯ୍ୟକାନ୍ତ ଓଝାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାକୁ ନେଇ ଚାମେଲିଙ୍କ ବାପା ନିରଞ୍ଜନ ଓଝା ମଧ୍ୟ ମୁହଁ ଖୋଲିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅଙ୍କୁ ରାଜନୈତିକ ଆକ୍ରୋଶର ଶିକାର କରାଯାଉଛି। ତେବେ ଏହି ଅଭିଯୋଗର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବ। ଏପଟେ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାନ୍ତ କଟାରିଆ କହିଛନ୍ତି ଯେ ଯଦି କୌଣସି ଅଭିଯୋଗ ଆସିଛି, ତେବେ ତାହାର ତଦନ୍ତ କରାଯିବ ଏବଂ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଚାମେଲି ଓଝାଙ୍କୁ ନେଇ ଘଟିଥିବା ଏ ଘଟଣା କେବଳ କେନ୍ଦ୍ରାପଡ଼ାରେ ସୀମିତ ନ ରହି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଜିଲ୍ଲା ସରପଞ୍ଚ ସଂଘ ତାଙ୍କ ସମର୍ଥନରେ ବାହାରିବା ପରେ ଏହି ବିବାଦ ଆହୁରି ଜୋର ଧରିଛି। ଏବେ ସମସ୍ତଙ୍କର ନଜର ରହିଛି ତଦନ୍ତର ଫଳାଫଳ ଓ ଆଗାମୀ ଘଟଣାକ୍ରମ ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।